ନା ଟିକେ କହିବେ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଅନୁପମା ଦଳେଇ, ଆମ ଘର ଭଦ୍ରକ ଗୁମଗଡ଼, ଆମ କର୍ମମୟ ହେଲା ଭୁବନେଶ୍ୱର।
କେତେ ବର୍ଷ ଭୁବନେଶ୍ୱର କର୍ମମୟ ହେଲାଣି?
15 ବର୍ଷ।
15 ବର୍ଷ ଭୁବନେଶ୍ୱର ହେଲାଣି। ଆଉ ଯିବାକୁ ଇଚ୍ଛା ହେଉନି ଗାଁକୁ?
ହଁ, ଗାଁକୁ ଯାଉଛୁ ନା, ଗାଁ ନାଁ ତ ସେଥିପାଇଁ ଆଗେ କହିଲି।
ଗାଁକୁ ଯାଆନ୍ତି କ'ଣ ପର୍ବପର୍ବାଣୀ ହେଲେ, ଯାତ୍ରା ହେଲେ? ଆପଣଙ୍କର ସେପଟେ ଗାଁରେ ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ରଜ, ଗ୍ରାମ ଦେବତୀ ସପ୍ତାହ ବସେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆମ ଘର ସାମ୍ନାରେ ଅଛନ୍ତି।
କେଉଁ ପର୍ବକୁ ଯାଆନ୍ତୁ ନ ଯାଆନ୍ତୁ, ରଜକୁ ଯିବେ?
ରଜକୁ ଯାଉଁ, ଦୀପାବଳିକି ଯାଉଁ, ଯେଉଁ ଆମର ପୟା ଅମାବାସ୍ୟା ହୁଏ ଯାଉଁ। ଆଉ ଏବେ ସପ୍ତାହ ବସିଥିଲା ଆମ ଗାଁରେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ହୁଏ 7 ଦିନ ଧରିକି ଆମେ ଯାଉ।
ଗାଁକୁ କେତେବେଳେ ଯାଆନ୍ତି, ପୁଣି ଏପଟକୁ ଜଗନ୍ନାଥଙ୍କ ପାଖକୁ କେତେବେଳେ ପୁଣି ଆସନ୍ତି, କେଉଁ ପର୍ବରେ ଆସନ୍ତି?
ମୁଁ ପ୍ରତି ମାସରେ ଥରେ ଯେମିତି ହେଲେ ଏଠି ପୁରୀ ଆସିବି, ନ ଆସିଲେ ମୋତେ ଭଲ ଲାଗେନି। କାଲି ମୋ ଝିଅର 10th result ବାହାରିଲା, ଆମେ ଆଜି ମା ଝିଅ ସକାଳୁ ଏଠିକି ଆସିଛୁ। ସେ ଜଗନ୍ନାଥଙ୍କ ପାଇଁ ଆଜି ସବୁ ସମ୍ଭବ ହୋଇପାରିଛି। ମୋ ଝିଅ 83% ରଖି ପାସ୍ କରିଛି, 500ରୁ 417 ମାର୍କ ରଖି।
ମା ଖୁସି ଅଛି ପ୍ରଭୁଙ୍କ ଆଶୀର୍ବାଦ ପାଇଁ, ନାଇଁ? ସେଇଥିପାଇଁ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଝିଅକୁ ନେଇକି। ହଉ, ସେ ଭାବନା ସେ ଅଭ୍ୟାସ ଝିଅକୁ ଶିଖାନ୍ତୁ, ପ୍ରଭୁ ହିଁ ସବୁ ବୋଲି ତା ମନରେ ମଧ୍ୟ ଆସୁ, ଅନୁଭୂତି ଆସନ୍ତୁ। ଯେଉଁ ଏତେ କଥା କହିଲା ପରେ, ଗାଁ କଥା, ଝିଅ କଥା ସବୁ କହିଲା ପରେ, ନିଜର ଯେଉଁ ପ୍ରଭୁଙ୍କର ଅନୁଭୂତି କଥା କ'ଣ ଘଟିଗଲା ଆପଣଙ୍କର?
ଆଜ୍ଞା, 2018ରେ ଆମେ ଆସିଥିଲୁ ମା ଝିଅ ଗୁଣ୍ଡିଚା ମନ୍ଦିରକୁ, ଆଉ 10 ମିଟର ଅଛି ପଡ଼ ପଡ଼ିଗଲା। ତାପରେ ଏତେ ଗହଳି ହେଲା ଯେ ଆମେ ସେ ଗହଳିରେ ଠେଲାପେଲା ହେଇକି ପ୍ରଭୁଙ୍କ ସାମ୍ନାକୁ ଚାଲିଗଲୁ। ସେଠି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଝିଅ ସେତେବେଳେ ବହୁତ ଛୋଟ ଥାଏ, 9 ବର୍ଷର ଝିଅ, ବହୁତ କାନ୍ଦିଲା। ମୁଁ ସେଇଠୁ କହିଲି, ତୁ ଖାଲି ପ୍ରଭୁଙ୍କୁ ଡାକେ, ଦେଖିବୁ ତୋତେ ଭଲ ଲାଗିବ। ବିଶ୍ୱାସ କରିବେନି, ଠିକ୍ 10 ମିନିଟ୍ ପରେ ଝିଅ କହିଲା, ମା ମୋ ପାଦରେ ଗୋଟେ କ'ଣ ଲାଗୁଛି। ମୁଁ କହିଲି, ତୁ ତାକୁ ଉଠା। କହିଲା, ମୁଁ ଉଠେଇ ପାରିବିନି, ଏତେ ଗହଳି। ମୁଁ ସେଇଠୁ ଗୋଡ଼ରେ ଉଠେଇକି ଆଣିଲା ବେଳକୁ, ବିଶ୍ୱାସ କରିବେନି, ଜୟ ଜଗନ୍ନାଥ ପ୍ରଭୁ, ଦେଖିଲା ବେଳକୁ ଗୋଟେ ସତରେ ଗୋଟେ ପୁରା ନୂଆ ପେନ୍। ସେ ପେନ୍ ଆଜି ପର୍ଯ୍ୟନ୍ତ 2018ରୁ 2025 ପର୍ଯ୍ୟନ୍ତ ସେମିତି ସେ ପେନ୍ ଅଛି। ଝିଅ ସବୁବେଳେ ତା ପରୀକ୍ଷାରେ ନିଏ ସେ ପେନ୍କୁ ଲେଖିବା ପାଇଁ। ଆଜି ପର୍ଯ୍ୟନ୍ତ ସେ ପେନ୍ ସେମିତି ପୁରା କାଳି ସରିନି କି କାଳି ଶୁଖୁନି, ସେମିତି ଅଛି। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି, ଯଦି ଆଉ ଥରେ ଆସିଥିଲି କାର୍ତ୍ତିକ ପୂର୍ଣ୍ଣମୀରେ, ଏତେ ଗହଳି ଥାଏ, ମୁଁ ଠାକୁରଙ୍କୁ ଜମା ବି ଦର୍ଶନ କରିପାରିଲି ନାହିଁ।
ହଁ କୁହନ୍ତୁ।
ଆଉ ଭାଇନାଙ୍କୁ ମାଗିଲି ଟିକେ ଧଣ୍ଡା ଦିଅନ୍ତୁ, ସିଏ ବି ଦେଲେନି, ଏତେ ଗହଳି ଥାଏ। ଲାଷ୍ଟ ଅଠରନଳା ପାଖରେ ଶ୍ରୀମନ୍ଦିରକୁ ପତିତପାବନ ଇଏ ଦର୍ଶନକୁ, ନୀଳଚକ୍ରକୁ ଦର୍ଶନ କରିକି ଗଲି, ଜମା ଭଲ ଲାଗୁନଥାଏ। ଝିଅ ମୋର ସ୍ପୋର୍ଟସରେ ଖେଳେ, ସେଇଠୁ କଟକ ଯାଇଛି। ଜଣେ ପେରେଣ୍ଟସ୍ ତାକୁ କହିଲେ ଯେ ଅଙ୍କିତା, ଆଉ ଅଭଡ଼ା ନେଇଯା, ତୋ ମାମାକୁ ଦେବୁ, ତୋ ମାମା ଖାଇବେ। ସେଇଠି ମୋତେ ଏତେ ଖୁସି ଲାଗିଲା, ମୁଁ ସେଇଟା କହିବି ପାରିବିନି। ଭଗବାନ ଏତେ ମନ କଥା ଜାଣିକି ମୋ ପାଖକୁ ପଠେଇଦେଲେ। ଟିକେ ତୁଳସୀ ପାଇଁ ମୁଁ କେତେ ବ୍ୟାକୁଳ ହେଉଥିଲି, କିନ୍ତୁ ଅଭଡ଼ା ନେଇକି ରାତି 10ଟା 11ଟାରେ ଝିଅ ଆସିକି ମୋ ପାଖରେ ପହଞ୍ଚିଲା। ସେଇଟା ମୋର ବଡ଼ ଅନୁଭୂତି ବହୁତ।
ଦୁଇଟା ଯାକ ଅନୁଭୂତି ଭଲ। ଗୋଟେ ମନ୍ତ୍ର କଲମ ପାଇଛି ଝିଅ, ଆଉ ଆପଣ ତୁଳସୀ ଖୋଜୁ ଖୋଜୁ ମହାପ୍ରସାଦ ପାଉଛନ୍ତି। ସେଇ ପ୍ରଭୁଙ୍କ ସହିତ ସମ୍ପର୍କ ରହିଲେ ହିଁ ଆମେ ସବୁକିଛି ପାଇବା। ହଉ, ସମ୍ପର୍କ ଥାଉ, ସମ୍ପର୍କ କେବେ ପ୍ରଭୁଙ୍କ ସହିତ ନ ତୁଟୁ, ଆଉ ସମସ୍ତଙ୍କ ସହିତ ତୁଟି ଯାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ।